ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସବୁଦିନ ପରି ଅନ୍ନଦାତା ଆଜି ବି ନେଇ ଆସିଛି ଚାଷ ସମ୍ପର୍କିତ କିଛି ନୂଆ ତଥ୍ୟ। ତାହେଲେ ଆସନ୍ତୁ ପ୍ରଥମେ ନଜର ପକାଇବା କାର୍ଯ୍ୟକ୍ରମର ମୁଖ୍ୟାଂଶ ଗୁଡ଼ିକ ଉପରେ।
ବୈଜ୍ଞାନିକ ପଦ୍ଧତିରେ ପ୍ରାକୃତିକ ଚାଷ। ବାଇଗଣ ଫସଲରେ ବିଭିନ୍ନ ପ୍ରକାର ରୋଗପୋକ ନିୟନ୍ତ୍ରଣ। କୃଷକମାନେ ସମୟ ସହିତ ଚାଷର ନୂତନ ପଦ୍ଧତି ଗ୍ରହଣ କରୁଛନ୍ତି। ଏହିଭଳି ପରିସ୍ଥିତିରେ ପ୍ରାକୃତିକ ଚାଷ ପଦ୍ଧତି ବା ନ୍ୟାଚୁରାଲ ଫାର୍ମିଂ ଗ୍ରହଣ କରି କୃଷକମାନେ ସେମାନଙ୍କ ଅମଳ ବୃଦ୍ଧି କରୁଛନ୍ତି। ପ୍ରାକୃତିକ ଚାଷ କେବଳ କୃଷକଙ୍କ ଅମଳ ବୃଦ୍ଧି ନୁହେଁ, ବରଂ ସେମାନଙ୍କ ଆୟ ମଧ୍ୟ ବୃଦ୍ଧି କରୁଛି। ପ୍ରାକୃତିକ ଚାଷ କରିବା ଦ୍ୱାରା ମାଟିର ଉର୍ବରତା ବଢ଼ାଇଥାଏ ଏବଂ ଆମକୁ ରାସାୟନିକ ସାର ଉପରେ ନିର୍ଭର କରିବାକୁ ପଡ଼ିନଥାଏ। ଏହା ମଧ୍ୟ ମାଟିର ଗୁଣବତ୍ତା ଉନ୍ନତ କରିଥାଏ ଏବଂ ଏହାର ଜଳଧାରଣ କ୍ଷମତା ମଧ୍ୟ ବୃଦ୍ଧି କରିଥାଏ। ପ୍ରାକୃତିକ ଚାଷ ବା ନ୍ୟାଚୁରାଲ ଫାର୍ମିଂ ହେଉଛି ଏକ ରାସାୟନିକ ମୁକ୍ତ ଏହା ପାରମ୍ପରିକ ଚାଷ ପ୍ରଣାଳୀ। ଏହାକୁ ଏଗ୍ରୋ ଭିତ୍ତିକ ବିବିଧ କୃଷି ପ୍ରଣାଳୀ ଭାବେ ବିବେଚନା କରାଯାଏ, ଯାହା ଫସଲରେ ଗଛ ଏବଂ ପଶୁମାନଙ୍କ କାର୍ଯ୍ୟକ୍ଷମ ଜୈବିକ ବିବିଧତା ସହିତ ଏକତ୍ରିତ ହୋଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ପ୍ରାକୃତିକ ଚାଷ ବିଷୟରେ ଏକ ବିଶେଷ ପ୍ରସ୍ତୁତିର ପ୍ରଥମ ଭାଗ। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଆମ ଦେଶରେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାର ଖାଦ୍ୟ ଅଭାବ ମେଣ୍ଟାଇବା ପାଇଁ 70 ଦଶକରେ ଆରମ୍ଭ ହେଲା ସବୁଜ ବିପ୍ଳବ। ସବୁଜ ବିପ୍ଳବ ପ୍ରଭାବରେ ନୂତନ କିସମ ମାନ ବିକଶିତ ହେଲା, ଯୋଉଟା ରାସାୟନିକ କହୁଛେ, ରାସାୟନିକ ସାର, କୀଟନାଶକର ବହୁଳ ଭାବେ ବ୍ୟବହାର ହେଲା, ଯାହାଫଳରେ ଚାଷୀ ତାର ନିଜ ଅମଳ ମଧ୍ୟ ଆରାମସେ ବହୁତ ଭାବେ ବଢେଇ ପାରିଲା। କିନ୍ତୁ କାଳକ୍ରମେ ଦେଖାଗଲା, ଯେତେବେଳେ ଅଧିକା ମାତ୍ରାରେ ରାସାୟନିକ ସାର ଆଉ କୀଟନାଶକର ବ୍ୟବହାର ହେଲା, ତାର ଅନେକ କୁପ୍ରଭାବ ମଧ୍ୟ ଆମ ମଣିଷ ସମାଜଠୁ ଆରମ୍ଭ କରି ପରିବେଶ ଉପରେ ପଡ଼ିଲା। ମାଟି ପ୍ରଦୂଷିତ ହେଲା, ଜଳ ପ୍ରଦୂଷିତ ହେଲା। ଦେଖାଗଲା କେତେକ କୀଟନାଶକର ଅଂଶ ବିଶେଷ ବା ଯୋଉଟା ଆମେ ରେସିଡୁଆଲ ଇଫେକ୍ଟ କହୁଛେ, ଯାହାକି ମଣିଷ ସମାଜରେ ମଧ୍ୟ ସେଟା ଦେଖାଗଲା, ତା ମଣିଷର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହବାକୁ ଲାଗିଲା। ତେଣୁ ଏହି ସବୁ କୁ ପ୍ରଭାବକୁ ଲକ୍ଷ୍ୟ କରି ଧୀରେ ଧୀରେ କଣ କରାଗଲା ନା, ରାସାୟନିକ ସାରର ବ୍ୟବହାରକୁ କମାଇବା ପାଇଁ ଧୀରେ ଧୀରେ ଜୈବିକ କୃଷି ଆଡ଼ିକି ମଣିଷ ଅଗ୍ରସର ହେଲା ଏବଂ ବୈଜ୍ଞାନିକମାନେ ନୂତନ ପଦ୍ଧତି ମାନ ବିକଶିତ କଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜୈବିକ ପଦ୍ଧତିରେ ମଧ୍ୟ ଖର୍ଚ୍ଚର ପରିମାଣ ଦିନକୁ ଦିନ ବଢି ଚାଲିଲା। ଧରନ୍ତୁ ରୋଗ ପୋକ ପରିଚାଳନାଟା ଆରମ୍ଭ କରିକି ମାଟିରେ ସାର ପରିଚାଳନା, ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚ ମଧ୍ୟ ବଢିବାକୁ ଲାଗିଲା। ତେଣୁ ତାକୁ ମଧ୍ୟ ନଜରରେ ରଖିକି ଏକ ନୂଆ ପଦ୍ଧତିର ବିକଶିତ କରାଗଲା, ଯାହାକୁ କୁହାଗଲା ପ୍ରାକୃତିକ କୃଷି। ଏଇଟା ଗୋଟେ କିଛି ନୂତନ ପଦ୍ଧତି ନୁହେଁ, ଏଇଟା ଆମର ଚିରାଚରିତ ପଦ୍ଧତି, ଯୋଉଟା କି ଆମର ପାରମ୍ପରିକ କୃଷି ପଦ୍ଧତିକୁ ଯଦି ନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହି ପଦ୍ଧତିରେ କଣ କରାଯାଉଛି ନା, କୌଣସି ପ୍ରକାରର ବାହ୍ୟ ଉତ୍ସର ବ୍ୟବହାର କରାଯାଉ ନାହିଁ। ଗୋଟିଏ ଚାଷୀ ତା ନିଜ ଜମିରେ ଯେତିକି ଜିନିଷ ଆଭେଲେବୁଲ ଅଛି, ଅର୍ଥାତ୍ ଯେତିକି ପ୍ରାକୃତିକ ଉତ୍ସ ତା ମାନେ ଉତ୍ସ ତା ପାଖରେ ଉପଲବ୍ଧ ଅଛି, ସେ ମାଟି କୁହନ୍ତୁ, ପାଣି କୁହନ୍ତୁ, ସେ ପ୍ରାଣୀ ସମ୍ପଦ କଥା କୁହନ୍ତୁ, ସେଗୁଡ଼ିକ ଯେତିକି ତା ପାଖରେ ଉପଲବ୍ଧ ଅଛି, ତାକୁ ହିଁ ବ୍ୟବହାର କରି ଯେଉଁ କୃଷି କରାଯାଉଛି, ତାକୁ ପ୍ରାକୃତିକ କୃଷି କୁହାଯାଉଛି। ଏହି ପ୍ରାକୃତିକ କୃଷିରେ ଯେହେତୁ ପୁଞ୍ଜି ନିବେଶ ବହୁତ କମ ହୋଇଥାଏ, ତେଣୁ ଏହାକୁ ଜିରୋ ବଜେଟ ନ୍ୟାଚୁରାଲ ଫାର୍ମିଂ ବା ଶୂନ୍ୟ ବଜେଟ ପ୍ରାକୃତିକ କୃଷି ବୋଲି ମଧ୍ୟ କୁହାଯାଇଥାଏ। ଏହି କନସେପ୍ଟ ବା ଏହି ତଥ୍ୟଟି ପ୍ରଥମେ ଆମ ଦେଶରେ ସୁଭାଷ ପାଲେକର ଜିନିଷଟିକୁ ଆରମ୍ଭ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହାର ଗୁରୁତ୍ୱକୁ ଉପଲବ୍ଧ କରିକି ବର୍ତ୍ତମାନ ବିଭିନ୍ନ ସ୍ତରରେ ଏହାକୁ ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ, କୃଷି ବିଜ୍ଞାନ କେନ୍ଦ୍ରମାନଙ୍କରେ ମଧ୍ୟ ଏହାକୁ ବର୍ତ୍ତମାନ ଚିରାଚରିତ କୃଷି ସହିତ ଏହାକୁ ମଧ୍ୟ ତାଳ ଦେଇ ଏହାକୁ ପ୍ରାକ୍ଟିସ କରାଯାଉଛି। ତେଣୁ ଯଦି ଆମେ ଏଇ ପ୍ରାକୃତିକ କୃଷି କଥା କହିବା, ପ୍ରଥମେ ବୁଝି ରଖିବା ଦରକାର ପ୍ରାକୃତିକ କୃଷି କଣ ଏବଂ ଏହା କେମିତି ଆପଣଙ୍କ ଜୈବିକ କୃଷିଠାରୁ ଭିନ୍ନ। ବହୁତ ଲୋକ ମଧ୍ୟ ନିଜ ଭିତରେ କନଫ୍ୟୁଜ ହୁଅନ୍ତି, କଣ ନା ଯାହା ତ ଜୈବିକ କୃଷି, ପ୍ରାକୃତିକ କୃଷି ମଧ୍ୟ ସେୟା ହେଇଥିବ। କିନ୍ତୁ ବିଲକୁଲ ନୁହେଁ। ଜୈବିକ କୃଷିରେ ଆମର ଖର୍ଚ୍ଚ ବହୁତ ହେଇଥାଏ। ଯେମିତି ଆମେ କହିବା ଯଦି କୀଟନାଶକ ବ୍ୟବହାର, ବିଭିନ୍ନ ପ୍ରକାର ଜୈବିକ କୀଟନାଶକ ବଜାରରେ ଉପଲବ୍ଧ ହଉଛି, ସେ ଜିଆ ଖତ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଜିନିଷ ଯୋଉଟା କି ଚାଷୀ ବାହାରୁ କିଣି ଆଣି ମଧ୍ୟ ବ୍ୟବହାର କରିଥାଏ, ଯେଉଁଟା କି ଆମେ ଜୈବିକ କୃଷି ପଦ୍ଧତିରେ ଆମର ବ୍ୟବହାର ହୋଇଥାଏ। କିନ୍ତୁ ଯଦି ପ୍ରାକୃତିକ କୃଷି କଥା କହିବା, ପ୍ରାକୃତିକ କୃଷିରେ କୌଣସି ପ୍ରକାରର ବାହ୍ୟ ଜିନିଷ ବ୍ୟବହାର ହୋଇନଥାଏ। ଏଥିରେ କେବଳ ଚାଷୀ ତା ନିଜ ଜମିରେ ଯେତିକି ଜିନିଷ ପାଉଛି, ସେ ଗାଈ ଗୋବର କୁହନ୍ତୁ, ଗାଈ ଗୋମୂତ୍ର କୁହନ୍ତୁ, ଏଇ ଜିନିଷକୁ ବ୍ୟବହାର କରି ସେ ଚାଷଟିକୁ କରିଥାଏ। ଏଥିରୁ ବିଭିନ୍ନ ପ୍ରକାର ଉପାଦାନ ପ୍ରସ୍ତୁତ କରିଥାଏ ଏବଂ ତାକୁ ପରବର୍ତ୍ତୀ ଅବସ୍ଥାରେ ଚାଷରେ ତାକୁ ଖତ ସାର ହିସାବରେ କୁହନ୍ତୁ କିମ୍ବା କୀଟନାଶକ ବ୍ୟବହାର କଥା କୁହନ୍ତୁ, ବିଭିନ୍ନ ଉପାୟରେ ବ୍ୟବହାର କରିଥାଏ। ଏତଦ୍ ବ୍ୟତୀତ ବିଭିନ୍ନ ଔଷଧୀୟ ଗଛର ପତ୍ରକୁ ମଧ୍ୟ ବ୍ୟବହାର କରାଯାଇଥାଏ। ତେଣୁ ଏଇ ସବୁ ଜିନିଷକୁ ନେଇକି ଯେଉଁ ଯେଉଁ ଉପାଦାନ ଗୁଡ଼ିକ ପ୍ରସ୍ତୁତ କରାଯାଏ, ତାକୁ ନେଇ ଆମର ପ୍ରାକୃତିକ କୃଷି କରାଯାଉଛି। ତେଣୁ ଯଦି ପ୍ରାକୃତିକ କୃଷି କଥା ଆମେ ଆଲୋଚନା କରୁଛେ, ପ୍ରଥମେ ଜାଣି ରଖିବା ଦରକାର ପ୍ରାକୃତିକ କୃଷିର କଣ କଣ ଲକ୍ଷ୍ୟ ରହିଛି। କାହିଁକିନା ଯେତେବେଳେ ପ୍ରାକୃତିକ କୃଷି ଆମେ ଆଲୋଚନା କରୁଛେ, ପ୍ରାକୃତିକ କୃଷିର ପ୍ରଥମ ଲକ୍ଷ୍ୟ ହେଉଛି କଣ? ଯେତିକି ଆମର ମାନେ ଆମର ଆଭେଲେବଲ ରିସୋର୍ସେସ୍, ଅର୍ଥାତ୍ ଯେତିକି ଉତ୍ସ, ପ୍ରାକୃତିକ ଉତ୍ସ ଚାଷୀ ପାଖରେ ଉପଲବ୍ଧ ଅଛି, ସେଗୁଡ଼ିକର ସେ ସୁବିନିଯୋଗ କରିଥାଏ। ପ୍ରାଣୀ ସମ୍ପଦ, ଯୋଉଟା କି ଆମେ ଦେଶୀ ଗାଈ ଗୋରୁର ବ୍ୟବହାର ସାଧାରଣତଃ ଚାଷୀ ଭାଇମାନଙ୍କ ଭିତରେ ଆଗ୍ରହ କମ ଥାଏ, ତାକୁ ମଧ୍ୟ ବ୍ୟବହାର କରାଯାଉଛି। କାହିଁକିନା ଦେଶୀ ଗାଈର ଗୋବର ଏବଂ ଗୋମୂତ୍ର, ଯେଉଁଥିରେ କି ଔଷଧୀୟ ଗୁଣ ଅଧିକା ରହିଥାଏ, ତାକୁ ମଧ୍ୟ ଏଇ ପ୍ରାକୃତିକ କୃଷିରେ ଇନକ୍ଲୁଡ କରିକି ଆମେ ଚାଷୀ ଭାଇମାନେ ଚାଷ କାର୍ଯ୍ୟ କରିଥାନ୍ତି। ଏଥିରେ ବିଭିନ୍ନ ପ୍ରକାର ଅନ୍ତଃ ଫସଲ ବ୍ୟବହାର କରାଯାଉଛି, ବିଭିନ୍ନ ପ୍ରକାରର ଆଚ୍ଛାଦନର ବ୍ୟବହାର କରାଯାଉଛି। ନା ଚାଷୀ ଭାଇମାନେ ଯେତିକି ତାଙ୍କର ଜଳ ପରିଚାଳନା କଥା କହିଲେ, ଜଳ ପରିଚାଳନା ମଧ୍ୟ କରାଯାଉଛି। ଏଗୁଡ଼ିକ ହେଲା ପ୍ରାକୃତିକ କୃଷିର ପ୍ରମୁଖ ଲକ୍ଷ୍ୟ। ଯଦି ଆମେ କହିବା ପ୍ରାକୃତିକ କୃଷି କେତୋଟି ସ୍ତମ୍ଭ ଉପରେ ଠିଆ ହେଇଛି, ତା ଅର୍ଥ କଣ? କେତୋଟି ପ୍ରମୁଖ ଉପାଦାନକୁ ନେଇକି ଆମର ପ୍ରାକୃତିକ କୃଷି କରାଯାଉଛି। ଯେମିତି ପ୍ରଥମ କଥା ଯଦି କହିବା, ବୀଜାମୃତ। ବୀଜାମୃତ ବ୍ୟବହାର କରି ବିହନ ବିଶୋଧନ କରାଯାଉଛି। ଆମେ ଜାଣିଛେ, ଯେତେବେଳେ ଚାଷୀଟିଏ ଚାଷ କରୁଛି, ବିହନ ବିଶୋଧନ କରିବା ପାଇଁ ବିଭିନ୍ନ ରାସାୟନିକ ପଦ୍ଧତି, ଜୈବିକ ପଦ୍ଧତି ବ୍ୟବହାର କରାଯାଏ। କିନ୍ତୁ ଆମର ଯଦି ପ୍ରାକୃତିକ କୃଷି କଥା କହିବା, ବୀଜାମୃତର ବ୍ୟବହାର କରି, ବୀଜାମୃତରେ ବେଶୀ କିଛି ନାହିଁ, କେବଳ ଗାଈ ଗୋବର, ଗାଈ ଗୋମୂତ୍ର ଏବଂ ସେଥିରେ କିଛି ଜଙ୍ଗଲ ମାଟି ଆଉ ଆପଣଙ୍କର କିଛି ଚୂନକୁ ବ୍ୟବହାର କରି ବୀଜାମୃତକୁ ପ୍ରସ୍ତୁତ କରାଯାଇଥାଏ। ଏବଂ ଏଇଥିରେ ହିଁ ବିହନକୁ କୁହନ୍ତୁ କିମ୍ବା ଚାରାକୁ କୁହନ୍ତୁ, ସେଥିରେ ବିଶୋଧନ କରି ଚାଷୀଟିଏ ଚାଷ କରିଥାଏ। ଦ୍ୱିତୀୟ ସ୍ତମ୍ଭ ହେଲା ଯଦି କଣ ଆମେ କହିବା, ଘନ ଜୀବାମୃତ ବା ଜୀବାମୃତର ପ୍ରୟୋଗ, ଯାହାକୁ ଆମେ କହିବା ଖତ। ଚାଷୀଟିଏ ଚାଷ କରୁଛି, ଖତର ଆବଶ୍ୟକତା ନିଶ୍ଚିତ ଭାବେ ରହିଛି। ତେଣୁ ଖତର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଚାଷୀଟିଏ ଗୋବର, ଗୋମୂତ୍ର, କିଛି ବେସନ, କିଛି ଗୁଡ, ଯାହାକି ଚାଷୀର ନିଜ ଘରେ ଉପଲବ୍ଧ ଥାଏ, ତାକୁ ବେଶୀ ଦୂରକୁ ଯିବାକୁ ପଡିନଥାଏ ଆଣିବା ପାଇଁ କି ବିଶେଷ ଭାବେ ଖର୍ଚ୍ଚ ମଧ୍ୟ ସେଥିରେ ହୋଇନଥାଏ। ଏତିକି ଜିନିଷକୁ ବ୍ୟବହାର କରିକି ଚାଷୀଟି କଣ କରୁଛି? ଘନ ଜୀବାମୃତକୁ ପ୍ରସ୍ତୁତ କରୁଛି ଏବଂ ଏହି ଘନ ଜୀବାମୃତକୁ ଯେତେବେଳେ ଶେଷ ଗୁଡ ଚାଷ ସମୟରେ ମାଟିରେ ମିଶେଇକି ତାକୁ ଖତ ସାର ବ୍ୟବହାର କରାଯାଉଛି। ଏବଂ ଯଦି କହିବା ଜୀବାମୃତ, ସମାନ ଜିନିଷରେ 200 ଲିଟର ପାଣି ମିଶେଇକି ଯଦି ସେ ସେଟାକୁ ତରଳ ଆକାରରେ କରିକି ଯଦି ବ୍ୟବହାର କରୁଛନ୍ତି, ତାକୁ ଜଳସେଚନରେ ମଧ୍ୟ ବ୍ୟବହାର କରାଯାଇପାରିବ, ଗଛରେ ସିଞ୍ଚନ ମଧ୍ୟ କରାଯାଇପାରିବ, ଗଛ ମୂଳରେ ମଧ୍ୟ ଦିଆଯାଇପାରିବ, ଯାହାକୁ ଆମେ ଅନ୍ୟ ଅର୍ଥରେ କହିବାକୁ ଗଲେ ତରଳ ଖତ। ଏହି ହିସାବରେ ଜୀବାମୃତକୁ ବ୍ୟବହାର କରାଯାଉଛି। ତେଣୁ ଗଛ ଏଠି ଖତର ଆବଶ୍ୟକତା ମଧ୍ୟ ମେଣ୍ଟେଇଗଲା। ପ୍ରଥମ ଜିନିଷ ଆମେ କହିଲେ ବିହନ ବିଶୋଧନ ମଧ୍ୟ ହେଲା। ପ୍ରାକୃତିକ କୃଷିରେ ଆମେ ଗଛ ତାର ଖାଦ୍ୟ ସାରର ଅଭାବ ମଧ୍ୟ ପୁରା କରିପାରିଲା।
ଦର୍ଶକ ବନ୍ଧୁ, ଆଗକୁ ରହିଛି ଏପରି ଅନେକ ଉପକାରୀ ତଥ୍ୟ, କିନ୍ତୁ ଏବେ ନେଇଯିବା ଗୋଟିଏ ଛୋଟିଆ ବିରତି। ବିରତି ପରେ ରହିଛି।
ବାଇଗଣ ଫସଲରେ ବିଭିନ୍ନ ପ୍ରକାର ରୋଗପୋକ ନିୟନ୍ତ୍ରଣ।
News 18.
ବିଚାରପତି ଏମ୍ ଏମ୍ କୁମାରଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ଦେଇଥିଲା। ଜୁଲାଇ 11 ତାରିଖରେ ନିର୍ବାଚନ ହେବାର ଥିଲା। ହେଲେ ସେହି ସମୟରେ ଆସାମ ରେସଲର ଆସୋସିଏସନ ଆସାମ ହାଇକୋର୍ଟରେ ନିର୍ବାଚନ ଉପରେ ରୋକ ଲଗାଇବା ପାଇଁ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ ଅଗଷ୍ଟ 12ରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିଲେ ମଧ୍ୟ ହରିୟାଣା ହାଇକୋର୍ଟରେ ଏନେଇ ଏକ ଆବେଦନ କରିଥିଲେ ଦେବେନ୍ଦ୍ର ହୁଡ୍ଡାଙ୍କୁ ସମର୍ଥନ କରୁଥିବା ହରିୟାଣାର ରେସଲର ଆସୋସିଏସନ, ଯାହାଫଳରେ ନିର୍ବାଚନ ହୋଇପାରିନଥିଲା। ଭାରତୀୟ କୁସ୍ତି ମହାସଂଘର ନିର୍ବାଚନ ହୋଇନଥିବାରୁ ଏବେ ସଦସ୍ୟତା ରଦ୍ଦ କରିଛି ବିଶ୍ୱ କୁସ୍ତି ମହାସଂଘ। ଗ୍ରୁପ ମୁଖ୍ୟ
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଦେଖିବା କଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ।
ବାଇଗଣ ଏକ ଲାଭଜନକ ପରିବା। ଆମ ରାଜ୍ୟରେ ଏହା ସବୁ ଅଞ୍ଚଳରେ ଓ ସବୁ ଋତୁରେ ଚାଷ କରାଯାଇଥାଏ। ଗରିବଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ବାଇଗଣକୁ ଆଦର କରିଥାନ୍ତି। ବର୍ଷା ଦିନେ ଅଧିକ ବର୍ଷା ହେଲେ ଗଛରୁ ଫୁଲ ଝଡ଼ି ପଡ଼ିବାର ସମ୍ଭାବନା ଥାଏ। ଯେଉଁ ଚାଷୀମାନେ ବାଇଗଣ ଚାଷ କରିଛନ୍ତି, ସେମାନେ ଏହି ସମୟରେ ଫସଲରେ ଖତ ସାର ପ୍ରୟୋଗ କରିଲେ ଭଲ ଅମଳ କରିପାରିବେ। ତେବେ ଆଜି ଆସନ୍ତୁ ଜାଣିବା ବାଇଗଣ ଫସଲରେ କୋଡ଼ା ଖୋସା ଓ ଖତ ସାର ପରିଚାଳନା ବିଷୟରେ।
ତ ଆଜିର ଯେଉଁ କାର୍ଯ୍ୟକ୍ରମ ପନିପରିବା ଚାଷ, ମୁଖ୍ୟତଃ ବାଇଗଣ ଫସଲରେ ଆମେ କେମିତି ସମନ୍ୱିତ ରୋଗ ପୋକ ପରିଚାଳନା କରିବା, ତା ଉପରେ ଆମେ ଆଜି ସଂକ୍ଷିପ୍ତ ଉପରେ ଆଲୋଚନା କରାଯିବ। ତ ଦେଖନ୍ତୁ, ବାଇଗଣ ଏକ ଅର୍ଥକାରୀ ପନିପରିବା ଫସଲରେ ଅନ୍ୟତମ। ତ ଦେଖନ୍ତୁ, ପନିପରିବା କ୍ଷେତ୍ରରେ ଆପଣଙ୍କର ପ୍ରାୟ କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍ସ, ମିନେରାଲ୍ସ, ବହୁତ ବହୁତ ପ୍ରକାର ଭିଟାମିନ୍ସ ବି ରହିଛି। ଆଉ ଏଇ ଯେଉଁ ପନିପରିବା କଥା କହୁଛେ, ବାଇଗଣ କଥା ସ୍ପେଶାଲି କହୁଛେ, ବାଇଗଣ ଚାଷ, ତ ୟା ଦ୍ୱାରା ବି ବହୁତ ରୋଜଗାର ଲୋକ କରିପାରୁଛନ୍ତି ଆଉ କମ୍ ସମୟ ଭିତରେ ଅଧିକ ସମଦିବସ ବି ସୃଷ୍ଟି କରାଯାଇପାରୁଛି, ଯାହାଦ୍ୱାରା କି ଲୋକଙ୍କର ଗୋଟେ ଇନକମ୍ ସୋର୍ସ ପୁରା ମାନେ ଆପଣଙ୍କର ସେ ସିକ୍ୟୋର ହେଇପାରୁଛି ଆଉ ସଷ୍ଟେନେବଲ୍ ବି ହେଇପାରୁଛି। ତ ଏଇ ଯେଉଁ ଏଇଟା ଗୋଟେ ଆପଣଙ୍କୁ ଜେନେରାଲି ମୁଁ କହିଦେଉଛି ଯେ ବାଇଗଣକୁ ଆମେ ଆଗରୁ ଏଗ ପ୍ଲାଣ୍ଟ ବୋଲି କହୁଥିଲୁ, କାରଣ ଯେତେ ଆପଣ ତାକୁ ଫିଡ଼ିଂ ଦେବେ, ଯେତେ ଖାଦ୍ୟ ଦେବେ, ତାର ସେତେ ସେ ଆପଣଙ୍କୁ ଅମଳ ଅଧିକା ଦେବ। କିନ୍ତୁ ତା ସହିତ ତାର ବହୁତ ସମସ୍ୟା ବି ରହିଛି, ରୋଗ ପୋକର ସମସ୍ୟା ରହିଛି। ସମନ୍ୱିତ ନିୟନ୍ତ୍ରଣ ଭିତରେ ଆମେ ବେସିକାଲି କହୁଛେ ଚାରି ପ୍ରକାର ବିଧି ଅଛି, ଯେଉଁଟାକି ମେକାନିକାଲ କଣ୍ଟ୍ରୋଲ, ବାୟୋଲୋଜିକାଲ କଣ୍ଟ୍ରୋଲ, ଆପଣଙ୍କର କଲଚରାଲ ପ୍ରାକ୍ଟିସେସ୍ ଏବଂ କେମିକାଲ କଣ୍ଟ୍ରୋଲ। ଏବଂ ମୁଖ୍ୟ ପୋକ କଥା କହୁଛି ମୁଁ, ଆପଣଙ୍କର ଯେଉଁ ଅନିଷ୍ଟକାରୀ ପୋକ ଆଦି ଲାଗନ୍ତି, ଜେନେରାଲି କି ଆପଣଙ୍କର ଡାଳ ଫଳବିନ୍ଧା ପୋକ ଏବଂ ଆପଣଙ୍କର କିଛି ଶୋଷକ କୀଟ ଲାଗନ୍ତି, କାଙ୍କେଡ଼ିଆ ପୋକ, ଆପଣଙ୍କର ଏଇ ଯେଉଁ ମୁଖ୍ୟ କୀଟ ମୁଁ କଥା କହିଲି, ଆଉ କିଛି ଆଫିଡ୍ସ, ଜାସିଡ୍ସ ଆଉ ଧଳା ମାଛି। ଏବେ ଆପଣ ବୃତ୍ତାକାର ଧଳା ମାଛି ବି ଦେଖାଗଲାଣି ଏଇ ଫସଲରେ। ଏହାର ନିହାତି ଭାବରେ ସମନ୍ୱିତ ପରିଚାଳନା କରା ନଗଲେ ତ ଚାଷୀମାନେ ଉପକୃତ ହେଇପାରିବେ ନାହିଁ। ତେଣୁ ଯେତେବେଳେ ଆମେ କହୁଛୁ ତଳି ଆପଣଙ୍କର ଜମିରେ ଲଗାଉଛନ୍ତି, ମାସକର ତଳି ଲଗାଉଛନ୍ତି, ତ ଲଗାଇଲା ପୂର୍ବରୁ ନିମ୍ବ ପିଡ଼ିଆ 250 କେଜି ପର ହେକ୍ଟର ଦେଇକରି ଲଗାନ୍ତୁ ଏବଂ ପ୍ରତି ଗଛ ମୂଳରେ 5 ଗ୍ରାମ ଫୁରାଡାନ୍ କାର୍ବୋଫୁରାନ୍ ଗ୍ରାନୁଲ୍ସ ଦେଇକି ବି ଯଦି ଆପଣ ଲଗାଇବେ, ଫସଲକୁ ଆଟଲିଷ୍ଟ 15ରୁ 30 ଦିନ ପର୍ଯ୍ୟନ୍ତ ଏଇ ଯେଉଁ କୀଟ ଦାଉରୁ ସୁରକ୍ଷା ଦେଇପାରିବେ। ତାପରେ ଆମେ କହୁ ଚାଷୀଙ୍କୁ ଯେ ଆପଣ ଆଲୋକ ଯନ୍ତ୍ର ବ୍ୟବହାର କରନ୍ତୁ ଏଇ ଫସଲ ପାଇଁ ଏବଂ ଅଠାଳିଆ ୟେଲୋ ଟ୍ରାପ୍ ବ୍ୟବହାର କରନ୍ତୁ। କାରଣ କ'ଣ ନା ଆମେ ଯେଉଁ ସମନ୍ୱିତ ପରିଚାଳନା କଥା କହୁଛେ, ଆମେ ପ୍ରଥମେ ଯେଉଁ କଲଚରାଲ ପ୍ରାକ୍ଟିସ୍ କଥା କହିଲେ, ଆପଣ ଜମି ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର, ଯାହାଦ୍ୱାରା କି କିଛି ଅଲଗା ସୋର୍ସରୁ ଆପଣଙ୍କର ରୋଗ ପୋକ ଜମିକୁ ଆକ୍ରମଣ କରିପାରିବ ନାହିଁ। ଏବଂ ତାପରେ ମେକାନିକାଲ କଣ୍ଟ୍ରୋଲ ଆମେ କହୁଛୁ ଟ୍ରାପ୍, ଆପଣଙ୍କର ୟେଲୋ ଟ୍ରାପ୍ କଥା କହୁଛୁ। ୟେଲୋ ଟ୍ରାପ୍ ଯେତେ ପ୍ରକାର ଆପଣଙ୍କର ସକିଂ ପେଷ୍ଟ ଅଛନ୍ତି, ଯେଉଁ ଗୁଣ୍ଡି ପୋକ ଆମେ କହୁଛେ, ଚାଷୀମାନଙ୍କ ଭାଷାରେ କହୁଛେ ଗୁଣ୍ଡି ପୋକ, ସେମାନଙ୍କୁ ଏଇ ଯେଉଁ ୟେଲୋ ଟ୍ରାପ୍ ମାଧ୍ୟମରେ ଆପଣ ବିନା ବିଷରେ ନିୟନ୍ତ୍ରଣ କରିପାରିବେ। ତାପରେ ଏଇ ଯେଉଁ ଡାଳ ଓ ଫଳବିନ୍ଧା ପୋକ କଥା କହୁଛି, ତାକୁ ଆପଣ ତା ପାଇଁ ଫେରୋମୋନ୍ ଟ୍ରାପ୍ ବଜାରରେ ଆଭେଲେବଲ୍ ହେଉଛି। ଲୁଇସ୍ ଲିଓର ନାଁରେ ବଜାରରେ ତାର ଲିଓରଟା ମିଳୁଛି, ଯେଉଁଟାକି ଆପଣଙ୍କର ସଂଘ ରୋଧକ ଜନ୍ତା ତ କହୁଛେ, ଯାହାଦ୍ୱାରା କି ତାର ସେ ଅଣ୍ଡି ସେଇ ପୋକର ଅଣ୍ଡିରା ପୋକ ଆପଣଙ୍କର ଆସିକି ସେ ଭିତରେ ପଡ଼ିବ। ଯେଉଁ ଯେହେତୁ ଅଣ୍ଡିରା ଶୂନ୍ୟ ହେଇଯିବ, ସେ ପୋକର ଆଉ ବଂଶବୃଦ୍ଧି ହେବନି ଆଉ ଆପଣଙ୍କର ଆକ୍ରମଣ କରିପାରିବେ ନାହିଁ। ତା ପରେ ଆମେ କହୁଛେ ଯେ ବାୟୋଲୋଜିକାଲ କଣ୍ଟ୍ରୋଲ, ଯେଉଁଟାକି ଜୈବିକ ନିୟନ୍ତ୍ରଣ ଆମେ କରୁଛୁ, ଚାଷୀମାନଙ୍କୁ ପରାମର୍ଶ କରୁଛୁ ଜୈବିକ ନିୟନ୍ତ୍ରଣ କରନ୍ତୁ ଯେ ଟ୍ରାଇକୋଗ୍ରାମା ଚିଲୋନିସ୍ କି ଟ୍ରାଇକୋଗ୍ରାମା ଜାପାନିକମ୍ ଆପଣଙ୍କର 50,000 ଅଣ୍ଡା ଗୋଟେ ହେକ୍ଟର ପ୍ରତି ଆପଣ ତା ଦେହରେ ଛାଡ଼ନ୍ତୁ। ପୋକ ଦେଖିଲା ମାତ୍ରେ ଆପଣଙ୍କର 30 ଦିନରୁ ଯେତେବେଳେ ଗଛ ବଢ଼ୁଛି, ତାର ଭେଜିଟେଟିଭ୍ ଗ୍ରୋଥ୍ ହେଉଛି, ତ ସେତେବେଳେ ଆପଣଙ୍କର ତାର ଡାଳକୁ ସେ ପୋକ କଣା କରି ମାରିଦେଉଛି। ତ ସେଇ ସମୟରେ ଆପଣଙ୍କର ଏଇ ଯେଉଁ ଟ୍ରାଇକୋଡର୍ମା ଚିଲୋନେସିସ୍ ଗୋଟେ ପରାଶ୍ରୟୀ କୀଟର ଅଣ୍ଡା ଆପଣ ଜମିରେ ଲଗାନ୍ତୁ, ଯାହାଦ୍ୱାରା କି ଆପଣ କ'ଣ ହେବ ନା ସିଏ ଏଇ ପୋକକୁ ଜମିରୁ ନଷ୍ଟ କରିବାରେ ସାହାଯ୍ୟ କରିବ। ତାପରେ ଯଦି ଆପଣ ଦେଖନ୍ତୁ, ଆମେ ଯଦି ତାର ପରେ ବି ପୋକର ମାତ୍ରା ଆପଣ ଜମିରେ ଦେଖୁଛନ୍ତି, ତ ଆପଣ ନିମ୍ବ ଜାତୀୟ କୀଟନାଶକ ବଜାରରେ ଉପଲବ୍ଧ ହେଉଛି, 1500 ppm, 3000 ppmର ଏମିତି ମିଳୁଛି ବଜାରରେ। ତାକୁ ବି ଆପଣ ଯଦି ଫସଲରେ ମାନେ ସିଞ୍ଚନ କରିବେ, ନିହାତି ଭାବରେ ଏଇ ଯେଉଁ ପୋକରୁ ଦାଉରୁ ରକ୍ଷା କରିପାରିବେ। ତାପରେ ଆମେ ଆଉ ଗୋଟେ କଥା କହୁଛୁ ଯେ କାଟାପ ହାଇଡ୍ରୋକ୍ଲୋରାଇଡ୍ ଗୋଟେ ଆପଣଙ୍କର ଇକୋ ଫ୍ରେଣ୍ଡଲି ପେଷ୍ଟିସାଇଡ୍ସ। ଆଉ ଟିକେ ଆଗରୁ କହୁଛୁ ଯେ ଆଉ ଗୋଟେ ଜୈବିକ ପେଷ୍ଟିସାଇଡ୍ ଅଛି, ଯେଉଁଟାକି ଆମେ ବ୍ୟାସିଲସ୍ ଥୁରିଞ୍ଜିଏନସିସ୍ ହଲ୍ଟ ଆପଣଙ୍କର ନାଁରେ ବଜାରରେ ମିଳୁଛି, ନହେଲେ ଡାଇପଲ ନାଁରେ ବଜାରରେ ମିଳୁଛି। ତାକୁ ବି ଆପଣ ଏଇ ଯେଉଁ ପୋକ ପାଇଁ ଆପ୍ଲାଇ ନିୟନ୍ତ୍ରଣ କରିପାରିବେ ଜମିରେ। ତାପରେ ଯଦି ଆପଣ ଦେଖିଲେ ଏତେ ଏସବୁ କରିବା ସତ୍ତ୍ୱେ ବି ଯଦି ଆପଣ ନିୟନ୍ତ୍ରଣ ନ ହେଉଛି, ବଜାରରେ ଏବେ ଗୋଟେ ବହୁ ବିଧ ବହୁ ମାନେ ବହୁ ପୋକର ମାନେ ଯେଉଁଟା ବିନାଶକାରୀ ଗୋଟେ ମଲିକୁଲ, ନୂଆ ମଲିକୁଲ ସ୍ପିନୋଟାରାମ ଆପଣଙ୍କର ଡେଲିଗେଟ୍ ନାଁରେ ବଜାରରେ ମିଳୁଛି। ତାକୁ ଆଣି 1 ml 1 litre ପାଣିରେ ମିଶାଇକରି ଯଦି ସିଞ୍ଚନ କରିବେ, ନିହାତି ପକେ ଏଇ ପୋକ ଦାଉରୁ ଫସଲକୁ ସୁରକ୍ଷା ଦେଇପାରିବେ। ତାପରେ ମୁଁ କହୁଥିଲି କାଙ୍କେଡ଼ିଆ ପୋକ କି ଆପଣଙ୍କର ଯେତେ ପ୍ରକାର ଗୁଣ୍ଡି ପୋକ ଅଛି। ତ ଗୁଣ୍ଡି ପୋକ କଥା କହୁଥିଲେ, ଆପଣଙ୍କର ହଳଦିଆ ଅଠାଳିଆ ଜନ୍ତା ଲଗାଇବେ, ତାପରେ ଆପଣ ନିମ୍ବ ଜାତୀୟ କୀଟନାଶକ ବି ସିଞ୍ଚନ କରିବେ। ତାପରେ ଯଦି ଦେଖିବେ ଆପଣଙ୍କର ଏଇ ଯେଉଁ ଗୁଣ୍ଡି ପୋକରୁ ଧଳା ମାଛି କୁହନ୍ତୁ କି ଆପଣ ଜଉ ପୋକ କୁହନ୍ତୁ କି ଆପଣଙ୍କର ମାଇଟ୍ସ କୁହନ୍ତୁ, ଯଦି ନହେଲା ଆପଣଙ୍କର ବଜାରରେ ଫ୍ଲୋନିକାମିଡ୍ ନାଁରେ ବି ଔଷଧ ମିଳୁଛି। ଆପଣଙ୍କର ସ୍ପାଇରୋମେସିଫେନ୍ ଓବେରନ୍ ନାଁରେ ବଜାରରେ ଆସୁଛି। 1 ml per litre ଦେଇକରି ଆପଣ ଯେତେବେଳେ ସିଞ୍ଚନ କରିବେ, ନିହାତି ପକେ ଏଇ ଯେଉଁ ଗୁଣ୍ଡି ପୋକ, ଯେଉଁ ଆପଣଙ୍କ ଅଷ୍ଟପତି କି ଆପଣଙ୍କ ଧଳା ମାଛି, ଏ ଦେହରୁ ଫସଲକୁ ସୁରକ୍ଷା ଦେଇପାରିବେ। ତାପରେ କିଛି ଅନିଷ୍ଟକାରୀ ମୁଖ୍ୟ ରୋଗ ବି ଏଇ ଫସଲକୁ ଲାଗିଥାଏ, ଯେଉଁଟାକି ଆମେ କହୁଛେ ମୂଳ କଟା ରୋଗ। ଆପଣଙ୍କର ତଳି ଲଗେଇଲା ବେଳେ ମୂଳ କଟିଯାଏ, ଆଉ ତାପରେ ଆପଣଙ୍କର ଫଳ ପଚିଯାଏ। ତ ଏଇ ଯେଉଁଟା ଅଛି, ଆପଣଙ୍କ ନାଟିଭୋ ନାଁରେ ଗୋଟେ ଔଷଧ ଆପଣଙ୍କର ମିଳୁଛି, ଟ୍ରାଇଫ୍ଲୋଷ୍ଟ୍ରୋବିନ୍ ଟେବୁକୋନାଜଲ ନଚେତ ଆଜୋଷ୍ଟ୍ରୋବିନ୍ ଡାଇଫେନୋକୋନାଜଲ ନାଁରେ ଆପଣ ଗୋଟେ ମିକ୍ସଡ ନ୍ୟୁ ଜେନେରେସନ୍ ଫଙ୍ଗିସାଇଡ୍ସ ବଜାରରେ ଆଭେଲେବଲ୍ ହେଉଛି, ଯେଉଁଟାକି ଡୋଜ୍ ତାର 6 ଗ୍ରାମ 15 ଲିଟର ପାଣିରେ ଆପଣ ମିଶାଇକି ସିଞ୍ଚନ କରିବେ, ନିହାତି ରୂପେ ଫସଲକୁ ସୁରକ୍ଷା ଦେଇପାରିବେ। ତ ପ୍ରଥମେ ଚାଷୀମାନଙ୍କୁ ଆମେ ଗୋଟେ ଅନୁରୋଧ କରିବା ଯେ ଆପଣ ଯଦି ଦେଖୁଛନ୍ତି ଯେତେବେଳେ ଫସଲ କିଆରିରେ ଏଇ ପୋକର ଉପସ୍ଥିତି ଅଛି, ଜାଣିବେ ନା ଆପଣ ଡାଳ ଶୁଖିଯିବ। ତ ଦେଖିବେ ଯେ ଯେଉଁ ଡାଳ ଶୁଖିଯାଉଛି ଦେଖୁ ତା ତଳକୁ ସେ କଣା କରିକି ଥିବ। ତେଣୁ ଆପଣମାନଙ୍କୁ ଗୋଟେ ମାନେ ପରାମର୍ଶ ଦିଆଯାଉଛି, ଆପଣ ସେ ଯେଉଁ ଜାଗାରେ ଶୁଖିଥିବ ତାଠୁ ଇଞ୍ଚେ ତଳକୁ ସେ ଡାଳଟିକୁ ଭାଙ୍ଗିଦେବେ। ଆଉ ତାପରେ ଆପଣଙ୍କର ଯେଉଁ ପରବର୍ତ୍ତୀ ଅବସ୍ଥା ଫଳ, ପୋକଡ଼ା ଫଳ, ତେଣୁ ଆପଣ ପୋକଡ଼ା ଫଳକୁ ବି ସେମିତି କଷି ଅବସ୍ଥାରେ ବି ଚାଷୀମାନେ ପ୍ରାୟ ତୋଳନ୍ତିନି, ବଡ଼ ହେଇଯାଉ, କିନ୍ତୁ ତା ଦେହରେ ବଡ଼ ହେଲେ ବି ସେ ପୋକଡ଼ା ରହିବ। ତେଣୁ ସେଟାକୁ ଦେଖିଲା ପୋକଡ଼ା ଫଳ ଦେଖିଲା ମାନେ ତୋଳି ଦେଇକରି ଆଉ ଡାଳକୁ ଛିଣ୍ଡେଇକରି ଆପଣଙ୍କ ଜମି ଭିତରେ ପକେଇବେନି, ପାଖରେ ବି ପକେଇବେନି, ତାକୁ ଆପଣ ବାହାରେ ନେଇକି ନଷ୍ଟ କରିଦେବା ଦରକାର।
ଦର୍ଶକ ବନ୍ଧୁ, ଆଗକୁ ରହିଛି ଏପରି ଅନେକ ଉପକାରୀ ତଥ୍ୟ, କିନ୍ତୁ ଏବେ ନେଇଯିବା ଗୋଟିଏ ଛୋଟିଆ ବିରତି। ବିରତି ପରେ ରହିଛି
ମସିଣା ପଦ୍ଧତିରେ ଧାନ ତଳି ଘର ପ୍ରସ୍ତୁତି।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଦେଖିବା କଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ।
ବର୍ତ୍ତମାନ ଖରିଫ ଋତୁ ଚାଲିଛି। ଚାଷୀମାନେ ବର୍ତ୍ତମାନ ତଳିଘରା ପ୍ରସ୍ତୁତ କରିବାରେ ବ୍ୟସ୍ତ। ସାଧାରଣତଃ ତିନି କିସମର ଜମି ରହିଛି, ଢିପ, ମଧ୍ୟମ, ଖାଲ। କେତେକ ଚାଷୀ ଧାନ ତଳି ଲଗାଇଛନ୍ତି, ଆଉ କେତେକ ଚାଷୀ ଲଗାଇବାକୁ ଯାଉଛନ୍ତି। ଆଜି ଆସନ୍ତୁ ଜାଣିବା ମସିଣା ପଦ୍ଧତିରେ ଧାନ ତଳିଘରା ପ୍ରସ୍ତୁତି ବିଷୟରେ।
ଧାନ ଆମ ଓଡ଼ିଶାର ଏକ ମୁଖ୍ୟ ଶସ୍ୟ ଜାତୀୟ ଫସଲ। ଧାନ ଫସଲକୁ ଆମ ଓଡ଼ିଶାରେ ପ୍ରାୟତଃ ଖରିଫ ଋତୁ ବା ବର୍ଷା ଦିନରେ ଚାଷ କରାଯାଏ ଏବଂ ଗ୍ରୀଷ୍ମ ଋତୁ ବା ଡାଳୁଅ ଫସଲ ହିସାବରେ ଚାଷ କରାଯାଏ। ତେବେ ଯେଉଁ ଧାନ ଚାଷ କରାଯାଉଛି, ସାଧାରଣତଃ ବର୍ତ୍ତମାନ ଅଧିକ ଅମଳକ୍ଷମ ବା ହାଇ ୟିଲ୍ଡିଂ ଭେରାଇଟି ଏବଂ ଶଙ୍କର କିସମ ବା ହାଇବ୍ରିଡ଼ କିସମ ଧାନ ଆମ ଓଡ଼ିଶାରେ ବର୍ତ୍ତମାନ ବ୍ୟାପକ ଭାବରେ ଚାଷ କରାଯାଉଛି। କିନ୍ତୁ ଯେଉଁ ଧାନ ଚାଷ କରାଯାଉଛି, ସେ ସାଧାରଣତଃ ଚାଷୀ ଭାଇମାନେ ଏହାକୁ ବୁଣା ଧାନ ହିସାବରେ କିମ୍ବା ରୁଆ ଧାନ ହିସାବରେ କରିଥାନ୍ତି। ସାଧାରଣତଃ ଢିପ ଜମିରେ ଚାଷୀ ଭାଇମାନେ ବୁଣା ଧାନ କରିଥାନ୍ତି ଏବଂ ଛୋଟ ଅବଧି ବିଶିଷ୍ଟ ଧାନ ଚାଷ କରିଥାନ୍ତି। କିନ୍ତୁ ମଧ୍ୟମ କିସମ ଜମି, ଖାଲୁଆ ଅଞ୍ଚଳରେ ଚାଷୀ ଭାଇମାନେ ଯେଉଁ ଧାନ ଚାଷ କରନ୍ତି, ଯଦି ଖାଲୁଆ ଅଞ୍ଚଳରେ ଜଳସେଚନର ଭଲ ସୁବିଧା ଅଛି, ଜଳ ନିଷ୍କାସନର ସୁବିଧା ଅଛି, ସେଠାରେ ରୁଆ ରୁଇ କରିଥାନ୍ତି ଏବଂ ମଧ୍ୟମ କିସମ ଜମିରେ ମଧ୍ୟ ରୁଆ ରୁଇ କରିଥାନ୍ତି। ସାଧାରଣତଃ ଯେଉଁଠି ଆମର ରୁଆ ଧାନ ଚାଷ କରାଯାଏ, ସେଠାରୁ ଆମେ ସାଧାରଣତଃ ଅଧିକ ଉତ୍ପାଦନ ପାଇଥାଉ। ଯେଉଁ ଚାଷୀ ଭାଇମାନେ ରୁଆ ପ୍ରଣାଳୀରେ ଧାନ ଚାଷ କରୁଛନ୍ତି, ସେଠାରେ ସେମାନେ ଶୁଖିଲା ତଳିଘରା କିମ୍ବା କାଦୁଆ ତଳିଘରାରେ ତଳି ପ୍ରସ୍ତୁତ କରିସାରିଲା ପରେ ସେମାନେ ମୁଖ୍ୟ ଜମିରେ ନେଇ ରୋଇଥାନ୍ତି। ସେଥିପାଇଁ ଆମର ଯେଉଁ ତଳିଘରା ପ୍ରସ୍ତୁତ ହୁଏ ପାରମ୍ପରିକ ପଦ୍ଧତିରେ, ପ୍ରାୟ ଯେତିକି ପରିମାଣର ଆମେ ଜମିରେ ଧାନ ଚାଷ କରିବା, ତାହାର 1/10 ଜମିରେ ଆବଶ୍ୟକତା ପଡ଼ିଥାଏ ତଳି ଉତ୍ପାଦନ କରିବା ପାଇଁ। ତେବେ ବର୍ତ୍ତମାନ ମଡ଼ିଫାଏଡ଼୍ ମ୍ୟାଟ୍ ନର୍ସରୀ ଗୋଟେ ଉନ୍ନତ ପ୍ରଣାଳୀର ତଳି ପକାଇବା ପଦ୍ଧତି। ଏହି ପ୍ରଣାଳୀ ଯଦି ଚାଷୀ ଭାଇମାନେ ବ୍ୟବହାର କରିବେ, ତାହେଲେ ଅଳ୍ପ ଦିନରେ ଆମେ ତଳି ଉତ୍ପାଦନ କରିପାରିବା ଏବଂ ଅଳ୍ପ ଜାଗାରେ ମଧ୍ୟ ତଳି ଉତ୍ପାଦନ କରିପାରିବା। ଏହାକୁ ମଧ୍ୟ ହାତରେ ରୋଇପାରିବା ଏବଂ ଧାନର ଯେଉଁ ତଳି ରୁଆ ଯନ୍ତ୍ର ଅଛି, ଏହି ତଳିକି ବ୍ୟବହାର କରିକି ଆମେ ଧାନ ଚାଷ କରିପାରିବା। ସେଥିପାଇଁ ଆମେ ଯେଉଁ ପରିବର୍ତ୍ତିତ ବା ସଂଶୋଧିତ ମ୍ୟାଟ୍ ନର୍ସରୀ ବା ମଡ଼ିଫାଏଡ଼୍ ମ୍ୟାଟ୍ ନର୍ସରୀ ଯେଉଁ ଆମେ ବ୍ୟବହାର କରିବା, ତା ଦ୍ୱାରା ବହୁତ କମ୍ ଜାଗା ଦରକାର ହେବ। କାରଣ ଆମର ପାରମ୍ପରିକ ପଦ୍ଧତିରେ ଯେଉଁ ଧାନ ତଳି ଉତ୍ପାଦନ କରୁଛେ, 1 ହେକ୍ଟର ପାଇଁ ଯଦି ଆମେ କରିବା, ତାର 1/10 ବା 1 ଏକର ଯଦି କରିବା ବା 25 ଗୁଣ୍ଠ, ତାହେଲେ ଆମର 2.5 ଗୁଣ୍ଠ ଜାଗା ଦରକାର ହେବ। କିନ୍ତୁ ମଡ଼ିଫାଏଡ଼୍ ମ୍ୟାଟ୍ ନର୍ସରୀ କରିବାକୁ ହେଲେ ତାର 1/10, ଅର୍ଥାତ୍ ଯଦି ଆମେ 1 ହେକ୍ଟର ଜମିରେ ଚାଷ କରିବା, ତାହେଲେ 100 ବର୍ଗ ମିଟର ଅଞ୍ଚଳରେ ଆମେ ଯଦି ତଳି ଉତ୍ପାଦନ କରିବା, ତାହେଲେ ମଧ୍ୟ 1 ହେକ୍ଟର ଜମିରେ ଆମେ ଧାନ ତଳି ରୋଇପାରିବା। ତେବେ ଆମର ବର୍ତ୍ତମାନ ଯେଉଁ ବୁଣା ଧାନ କରୁଛନ୍ତି, ପ୍ରାୟ ହେକ୍ଟର ପ୍ରତି 50 କେଜିରୁ ଅଧିକ ର ବିହନ ଦରକାର ପଡ଼ୁଛି। କିନ୍ତୁ ଆମେ ଯଦି ରୁଆ ପଦ୍ଧତିରେ କରିବା, 1 ହେକ୍ଟର ଜମିକି 40 କିଲୋଗ୍ରାମ ମଞ୍ଜିର ଆବଶ୍ୟକତା ପଡ଼ୁଛି। ମ୍ୟାଟ୍ ନର୍ସରୀରେ ଆମେ ତଳି ଉତ୍ପାଦନ କରିବା, ତାହେଲେ 1 ହେକ୍ଟର ଜମିକୁ 18ରୁ 20 କିଲୋଗ୍ରାମ ବିହନରେ ଆମର ସମସ୍ତ ତଳି ଉତ୍ପାଦନ କରାଯାଇପାରିବ। ପ୍ରାୟତଃ 100 ବର୍ଗ ମିଟର ଅଞ୍ଚଳରେ ଯେଉଁ ଆମେ ତଳି ଉତ୍ପାଦନ କରିବା, ତାହାକୁ 1 ହେକ୍ଟର ପରିମିତ ଜମିରେ ଆମେ ଲଗାଇ ପାରିବା। ତେଣୁ ଆମେ ଜମିରେ ନ ପକାଇ ଆମ ଘର ପାଖ ଜାଗାମାନଙ୍କରେ ମଧ୍ୟ ଅଳ୍ପ ଜାଗାରେ ଆମେ ଆମର ତଳି ଉତ୍ପାଦନ କରିଦେବା। ତେବେ ୟାକୁ କେମିତି କରିବା ନା, ପ୍ରଥମେ ଆମେ ବିହନ ଚୟନ କରିବା। ଆମେ ଯେଉଁ ବିହନକୁ ଚୟନ କରିବା, ତାହାକୁ ନିରୋଳା ବିହନ ଦରକାର କିମ୍ବା ଯେଉଁ ବିହନର ଗଜା ଶକ୍ତି ଶତକଡ଼ା 80 ଭାଗରୁ ଅଧିକ ଥିବ, ସେଭଳିଆ ବିହନକୁ ଚୟନ କରିବା। ସେ ବିହନକୁ ପ୍ରଥମେ ବିଶୋଧନ କରିଦେବା। ବିହନ ବିଶୋଧନ କରିସାରିବା ପରେ ତାକୁ ଆମେ 12 ଘଣ୍ଟାରୁ 24 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ପାଣିରେ ବତୁରେଇ ରଖିବା। ତାପରେ 24 ଘଣ୍ଟା ବତୁରାଇବା ପରେ ତାକୁ ଛାଣି ରଖିବା। ଛାଣି ସାରିଲା ପରେ ତେବେ ବିହନକୁ ବତୁରାଇବା ପୂର୍ବରୁ ଆମେ ବିଶୋଧନ କରିପାରିବା କିମ୍ବା ବିହନକୁ ଛାଣି ସାରିଲା ପରେ ମଧ୍ୟ ବିଶୋଧନ କରିବା। ବିହନକୁ 1 କିଲୋଗ୍ରାମ ବିହନକୁ 1.5ରୁ 2 ଗ୍ରାମ କ୍ୟାପ୍ଟାନ, ଥିରାମ କିମ୍ବା ଭିଟାମାକ୍ସ ପାୱାରରେ ଭଲ ଭାବରେ ଗୋଳେଇ ଆମେ ବିହନକୁ ବିଶୋଧନ କରିପାରିବା। ବିଶୋଧନ କରିସାରିଲା ପରେ ଆମେ 24 ଘଣ୍ଟା ପାଣିରେ ବତୁରେଇ ସାରିଲା ପରେ ତାକୁ ଛାଣିବା। ତାପରେ ଦିନେ 2 ଦିନ ତାକୁ ରଖି ଆମେ ଗଜା ମଧ୍ୟ କରିପାରିବା। ତାହାକୁ ସରୁ ପରସ୍ତ ହିସାବରେ ଆମେ ପକାଇବା। ତାପରେ ଅଖାକୁ ଗୁଡ଼େଇକି ରଖିବା। ତାପରେ 2ରୁ 3 ଦିନ ଭିତରେ ଭଲ ଭାବରେ ଗଜା ହେଇସାରିଲା ପରେ ତାକୁ ନେଇକି ଆମେ ଯେଉଁ ମଡ଼ିଫାଏଡ଼୍ ମ୍ୟାଟ୍ ନର୍ସରୀ କରୁଛେ, ସେଠି ଆମେ ଏଇ ବିହନକୁ ବୁଣିବା। ତେବେ ବିହନକୁ ବୁଣିବା ପୂର୍ବରୁ ଜମି ପ୍ରସ୍ତୁତି ଆମେ ଠିକ୍ ଭାବରେ କରିବା ଦରକାର। ଜମି ପ୍ରସ୍ତୁତି କରିବାକୁ ହେଲେ ଆମେ ଘର ପାଖ ଜାଗାରେ ପ୍ରଥମେ ଜମିକି କାଦୁଅ କରିଦେବା କିମ୍ବା ଖାଲି ଭଲ ଭାବରେ ଥିବା, ମାନେ ସମାନ ଭାବରେ ଥିବା ଚଟାଣ ଉପରେ ମଧ୍ୟ ଆମେ ତାକୁ ପକାଇ ପାରିବା। ସେଥିପାଇଁ ଆମେ ସର୍ବପ୍ରଥମେ ମାଟି ଉପରେ କିମ୍ବା ଯେଉଁ କାଦୁଅ ତଳିଘରା ଯେଉଁ ହେଇଛି, ତାକୁ ଭଲ ଭାବରେ ସମାନ ପରେ ତାପରେ ଆମେ ପଲିଥିନ୍ ପକାଇବା। ପଲିଥିନ୍କୁ ଭଲ ଭାବରେ ସମତଳ ଯେମିତି ରହିବ, ସେ ପାଇଁ ବ୍ୟବସ୍ଥା କରିବା। ତାପରେ ଆମେ କାଦୁଅ କିମ୍ବା ମାଟିକୁ ତାପରେ 1ରୁ 1.5 ଇଞ୍ଚ ପରସ୍ତରେ ତାକୁ ପକାଇବାକୁ ପଡ଼ିବ। ସେଇ ଯେଉଁ କାଦୁଅ ବା ମାଟି ଆମେ ପକାଇବା, ସେ ପ୍ରାୟ 70ରୁ 80 ଭାଗ ଆମର ରହିବା ଦରକାର କାଦୁଅ ବା ମାଟି, ଆଉ 15ରୁ 20 ଭାଗ ରହିବା ଦରକାର ଭଲ ଭାବରେ ସଢ଼ିଯାଇଥିବା ଗୋବର ଖତ, ଶତକଡ଼ା 5 ଭାଗ ରହିବା ଦରକାର ଆମର କୁଣ୍ଡା। ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ପଲିଥିନ୍ ରହିଲା, ତା ଉପରେ ଆମକୁ ପକାଇବାକୁ ପଡ଼ିବ। ସେଇ ଯେଉଁ ପଲିଥିନ୍ ପକାଇବା, ତାପରେ ଏ ମାଟିକି ପକାଇ ସାରିଲା ପରେ ଆମେ ତା ଉପରେ ଫ୍ରେମ୍ ରଖିବା। ସେ ଫ୍ରେମ୍ ଭିତରେ ଆମେ ଏଇ ମାଟିକି ରଖି ସାରିଲା ପରେ ତାପରେ ଆମେ ଯେଉଁ ଗଜା ହେଇଥିବା ବିହନକୁ ଭଲ ଭାବରେ ବୁଣିବା, ଯେପରିକି ଗୋଟିଏ ବର୍ଗ ସେଣ୍ଟିମିଟର ଅଞ୍ଚଳରେ ପ୍ରାୟ ଗୋଟିଏ ମଞ୍ଜି ରହିବ ବା ପାଖାପାଖି କରି ଆମେ ସବୁ ତାକୁ ବୁଣି। ସାଧାରଣତଃ 1 ମିଟର ଚଉଡ଼ାରେ ଆମର 2 3ଟି ଫ୍ରେମ୍ ରହୁଛି। ସେ ଫ୍ରେମ୍ ପ୍ରାୟତଃ 45 ସେଣ୍ଟିମିଟରର ଚଉଡ଼ା ରହୁଛି, 1 ମିଟର ପର୍ଯ୍ୟନ୍ତ ଲମ୍ବା ରହୁଛି। ମଞ୍ଜି ପକାଇ ସାରିଲା ପରେ ଭଲ ଭାବରେ କଦଳୀପତ୍ର କିମ୍ବା ନଡ଼ାରେ ତାକୁ ଘୋଡ଼େଇ ଦେବା, କାରଣ ଯଦି ଅଧିକ ବର୍ଷା ହୁଏ ତାହେଲେ ସେ ବିହନ ଗୁଡ଼ିକ ଧୋଇ ହେଇକି ପଳେଇ ଯିବାର ସମ୍ଭାବନା ରହିଛି। ତେଣୁ ତାକୁ ଆମେ କଦଳୀପତ୍ର କିମ୍ବା ନଡ଼ା ଦ୍ୱାରା ଘୋଡ଼େଇକି ରଖିବା। ଉଷୁମ ଠିକ୍ ରହିଲେ ଗଜା ଗୁଡ଼ିକ 2ରୁ 3 ଦିନ ଭିତରେ 2 ପତ୍ର ପର୍ଯ୍ୟନ୍ତ ସେମାନେ ବଡ଼ ହେଇଯାଇଥାନ୍ତି।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ରାହାଡ଼ା ଗ୍ରାମର ଚାଷୀ ବାବୁଲା ସାହୁ, ସେ ନୀଳହରିତ ଶୈବାଳର ଉପକାରିତା ଓ ଉପାଦେୟତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମେ ଯେଉଁ ନୀଳହରିତ ଶୈବାଳ ବିଷୟରେ ଆଲୋଚନା କରିବା, ତାହାର ଆଭିମୁଖ୍ୟ ବହୁତ କିଛି ରହିଛି। କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଜୈବିକ କୃଷିର ମହତ୍ତ୍ୱ ବହୁତ ବଢ଼ିଗଲାଣି। କାରଣ ଫସଲରେ ଯେଉଁ ଆମର ମାତ୍ରାଧିକ ରାସାୟନିକ ସାରର ବ୍ୟବହାର, ଔଷଧ ଯୋଗୁଁ ଲୋକମାନେ ବହୁତ ଗୁଡ଼ିଏ କ୍ୟାନ୍ସର ଭଳି ଦୁରାତ୍ମକ ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁ ଏଇସବୁ ଜିନିଷକୁ ଆମେ ଦୃଷ୍ଟିରେ ରଖି ଆମେ ଜିଆ ଖତ ହେଲା, ଆଜୋଲା ହେଲା, ନୀଳହରିତ ଶୈବାଳ ହେଲା, ଏସବୁ ଜିନିଷ ପ୍ରତି ଧୀରେ ଧୀରେ ଆକୃଷ୍ଟ ହେବା ଦରକାର। ଧଣିଚା ଚାଷ ପ୍ରତି ଆକୃଷ୍ଟ ହେବା ଦରକାର, ଯାହାକି ଆମର ମାଟିର ଉର୍ବର ଶକ୍ତି ବଢ଼ିବା ସହିତ ମାଟିରେ ଜଳଧାରଣ ଶକ୍ତି ବଢ଼ିପାରିବ ଏବଂ ଯେଉଁ ଖାଦ୍ୟ ଉତ୍ପାଦନ ହେବ ତା'ର କିପିଂ କ୍ୱାଲିଟିଟା ଭଲ ରହିବା ସହିତ ତାହା ସୁସ୍ୱାଦୁ ହେବ ଏବଂ ଆମେ ଫସଲ ଚାଷ ପରେ ତାକୁ ଆମେ ଖାଇଲେ ତା'ର କିଛି ଆମର ଶରୀର ପ୍ରତି ଖରାପ ପ୍ରଭାବ ରହିବ ନାହିଁ। ତେଣୁ ଏହିସବୁ ଜିନିଷକୁ ଆମେ ଆଲୋଚନା ଆଜି କରିବା। ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ହେଉଛି ନୀଳହରିତ ଶୈବାଳ। ଏହା ହେଉଛି ଏକ ସ୍ୱଭୋଜୀ ଆଲୋକ ସଂଶ୍ଳେଷଣକାରୀ ଜଳଜ ଉଦ୍ଭିଦ। ଏହା ଧାନ ଫସଲ ପାଇଁ ନିତ୍ୟାନ୍ତ ଜରୁରୀ। ଜଳ ନିୟନ୍ତ୍ରିତ ଜମିରେ ଏହାର ଉପଯୋଗିତା ବହୁତ କିଛି ରହିଛି। ଦେଖନ୍ତୁ, ଚାଷୀ ଭାଇମାନେ ଧ୍ୟାନ ଦେବା ଦରକାର ଯେ ସେମାନଙ୍କର ଆର୍ଥିକ ପରିସ୍ଥିତିକି ନେଇ ସେମାନେ ଏ ଯେଉଁ ନୀଳହରିତ ଶୈବାଳଟା ମୁଁ କହିଲି, ତାକୁ ଉତ୍ପାଦନ କରିବା ପାଇଁ ସେମାନେ ନନ୍ଦରୁ ଆରମ୍ଭ କରି ଟାଙ୍କି ପର୍ଯ୍ୟନ୍ତ ତାଙ୍କର ଆର୍ଥିକ ପରିସ୍ଥିତି ନେଇକି ସେମାନେ କରିପାରିବେ। ଗଭର୍ଣ୍ଣମେଣ୍ଟର ମଧ୍ୟ ସବସିଡ଼ି ରହିଛି। ଚାଷୀ ଭାଇ ଚାହିଁଲେ 500 ଟଙ୍କାରୁ ଆରମ୍ଭ କରି 50,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ କରିପାରିବ। ତେଣୁ ଚାଷୀ ଭାଇ ସବୁବେଳେ ଧ୍ୟାନ ଦେବ କେମିତି ଅଳ୍ପ ଖର୍ଚ୍ଚରେ ମୁଁ ଲାଭ ପାଇପାରିବି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସଂକ୍ଷିପ୍ତ କହୁଛି, ଚାଷୀ ଭାଇ ସ୍ୱଳ୍ପ ଖର୍ଚ୍ଚରେ 2-3 ହଜାର ଟଙ୍କା ଖର୍ଚ୍ଚ କରି ଟାଙ୍କି ଯଦି କରିବ, ସେ ନିଶ୍ଚିନ୍ତ ଏଥିରୁ ଲାଭପ୍ରଦ ହୋଇପାରିବ। ଯଦି ଏଇ ନୀଳହରିତ ଶୈବାଳ କଥା ମୁଁ ସଂକ୍ଷେପରେ ଆପଣଙ୍କୁ ଆଲୋଚନା କରିବି, କହିବି ଆକୁ ଆମେ କେମିତି ତିଆରି କରିବା। ଯଦି ସଂକ୍ଷେପରେ ଆପଣ କହୁଛି, ଆପଣ 2 ମିଟର ଲମ୍ବ ଆଉ 1 ମିଟର ଓସାର ଆଉ 30 ସେଣ୍ଟିମିଟର ଉଚ୍ଚତାର ଗୋଟେ ଟାଙ୍କି କରିବାକୁ ହେବ। ମାନେ ଲମ୍ବଟା ମୁଁ ଆଉଥରେ କହିଦେଉଛି, 2 ମିଟର ଲମ୍ବ, 1 ମିଟର ଓସାର ଆଉ 30 ସେଣ୍ଟିମିଟର ଉଚ୍ଚତାର ଗୋଟେ ଟାଙ୍କିଟେ କରିବାକୁ ପଡ଼ିବ। ସେଥିରେ କ'ଣ କରିବେ ଆପଣ, ମାନେ 10 କିଲୋ ଆପଣଙ୍କର ମାଟି, 200 ଗ୍ରାମ ଆପଣଙ୍କୁ ଦେବେ ସୁପର ଫସ୍ଫେଟ୍ ଆଉ 10 ଗ୍ରାମ ଆପଣ ଦେବେ ଚୂନ। ଏଇଟାକୁ ଆପଣ କ'ଣ କରିବେ, ସେଇ ଯେଉଁ ଟାଙ୍କିରେ ସେ ପାଣି ଦେଇକି ସେଇଟାକୁ ଆଡ଼୍ କରିବେ। ଟାଙ୍କିରେ 10 ସେମି ଗଭୀର ପାଣି ରଖି ସେଥିରେ 25 ଗ୍ରାମ କାର୍ବୋଫ୍ୟୁରାନ୍ 3G ପକାଇବେ। କାର୍ବୋଫ୍ୟୁରାନ୍ 3G 10 ସେମି ପାଣି ରଖି ସେଇଟାକୁ ଆପଣ ପକାଇଲେ ସେଇଟା ଆମର ବିଶୋଧନ ଠିକ୍ ହେଇପାରିବ। ପାଣିଟା ଯେତେବେଳେ ସ୍ୱଚ୍ଛ ହେଇଯିବ, ସେଥିରେ ଆପଣ କ'ଣ କରିବେ, 50ରୁ 60 ଗ୍ରାମ ନୀଳ ହଳଦୀ ଶୈବାଳ ଆରମ୍ଭିକ ମାତ୍ରାରେ ଆପଣ ଛାଡ଼ିପାରିବେ। ତାପରେ କ'ଣ କରିବେ, ଟାଙ୍କିଟା ଯଦି ସୂର୍ଯ୍ୟ ଆଲୋକରେ ରହିଲେ ଟିକେ ଭଲ ହେବ। ଯଦି ପାଣି ଶୁଖିଯାଏ ତେବେ ସେ ଆଉଥରେ ପାଣି ଭର୍ତ୍ତି କରି ଗଭୀରତା ଅନୁସାରେ 10 ସେମି ଆପଣ ପାଣିଟାକୁ ମେଣ୍ଟେନ୍ କରି ରଖିବେ। ଆଉ ଏହାପରେ ଦ୍ୱିତୀୟ ପଦକ୍ଷେପ ହେଉଛି 3 ସପ୍ତାହ ପରେ ପାଣି ଦେବା ପୁରା ବନ୍ଦ କରିଦେବେ ଏବଂ ଟାଙ୍କି ପ୍ରତି 2ରୁ 3 କିଲୋ ହିସାବରେ ନୀଳହରିତ ଶୈବାଳ ଅମଳ କରିକି ୟାକୁ ପ୍ୟାକିଂ କରାଯାଇପାରିବ। ତେଣୁ ଚାଷୀ ଭାଇମାନେ ଧ୍ୟାନ ଦେବେ, ଏଥିପାଇଁ ବେଶୀ କିଛି ଜ୍ଞାନକୌଶଳ ଦରକାର ନାହିଁ, ବେଶୀ ଆପଣଙ୍କର କିଛି ବଡ଼ ଜିନିଷ ଏଇଟା ନୁହେଁ। ତେଣୁ ବାଡ଼ି ବଗିଚାରେ ଏଇଟାକୁ ଗୋଟେ ଛୋଟ ଟାଙ୍କି ହେଉ କିମ୍ବା ନନ୍ଦ ହେଉ ବସେଇକି ଏଇଟା କରିପାରିବେ। ଯଦି ଗୋଟିଏ ହେକ୍ଟର ମାନେ ସେ ଚାଷ କରୁଛନ୍ତି, 10ରୁ 15 କିଲୋଗ୍ରାମ ଆପଣଙ୍କର ନୀଳହର୍ତ୍ତି ଶୈବାଳ ଶୁଖିଲାଟା ଆପଣ ଧାନ ରୋଇବାର 5ରୁ 7 ଦିନ ଭିତରେ ପାଣି ବଦଳାଇକି ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଏହା ଉପଯୁକ୍ତ ପରିବେଶରେ ଯଦି ରହେ, 25ରୁ 30 କିଗ୍ରା ଯବକ୍ଷାରଜାନ ମାଟିରେ ମିଶାଇବାକୁ ସହାୟକ ହୋଇଥାଏ। ଏହା ଅଙ୍ଗାରକାମ୍ଳ ଗ୍ରହଣ କରି ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ୁଥିବାରୁ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିଥାଏ। ତେଣୁ ଏଇଟା ଆପଣଙ୍କର ବେଶୀ କିଛି ଖର୍ଚ୍ଚ ହେଉନି। ଚାଷୀ ଭାଇମାନେ ଏଇ ଯେଉଁ ନୀଳହର୍ତ୍ତି ଶୈବାଳଟାକୁ ଆପଣଙ୍କର ମାଟିରେ ଦେବା ଦ୍ୱାରା ମାଟିର ମାନେ ଗୁଣାତ୍ମକ ମାନ ବଢ଼ୁଛି, ମାଟିର ଜଳଧାରଣ ଶକ୍ତି ବଢ଼ୁଛି, ଯେଉଁଟାକି ଜିଆକୁ ଆମର କୃଷକର ବନ୍ଧୁ କୁହାଯାଉଛି, ଜିଆ ସଂଖ୍ୟା ବଢ଼ୁଛି, ଯାହାକି ଆପଣଙ୍କର ଯେଉଁ ଧାନ ଚାଷରେ ଆପଣଙ୍କର ଯବକ୍ଷାରଜାନ ହେଲା, ଫସଫରସ୍ ହେଲା, ପଟାସ ହେଲା, ଆଉ ଅନ୍ୟାନ୍ୟ ସାର ଖର୍ଚ୍ଚ ମଧ୍ୟ କମିବ। ମାଟିର ଗୁଣାତ୍ମକ ମାନ ବଢ଼ିଲେ ଆପଣଙ୍କର ଆଗାମୀ ଦିନରେ ଯେଉଁ ଡାଲି ଜାତୀୟ ଫସଲ କରିବେ, ତା ତୈଳବୀଜ ଜାତୀୟ ଫସଲ କରିବେ, ତା ପାଇଁ ମଧ୍ୟ ଉପଯୁକ୍ତ ପରିବେଶ ସୃଷ୍ଟି ହେବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ଆମ ନମ୍ବରଟି ହେଲା 18008892163। ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେଇ ସକାଳ 5ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।